ଅଳ୍ପ କିଛିଦିନ ପୂର୍ବରୁ ଭୁବନ ପୌର ପରିଷଦର ଅଧ୍ୟକ୍ଷ ପଦ ପାଇସାରିଥିବା ବିଜେଡି ଆଜି ଉପାଧ୍ୟକ୍ଷା ପଦ ପାଇଁ ନିଜ ଅକ୍ତିଆରକୁ ଆଣିଛି। ଶ୍ରୀମତୀ ମାନିନୀ ସାହୁ ଭୁବନ ଏନ୍ଏସିର 3 ନମ୍ବର ୱାର୍ଡ କାଉନସିଲର ପୌର ଉପାଧ୍ୟକ୍ଷା ଭାବରେ ବିଜୁ ଜନତା ଦଳରୁ ନିର୍ବାଚିତ। ସେ ପ୍ରତିପକ୍ଷ ବିଜେପିର 8 ନମ୍ବର ୱାର୍ଡ କାଉନସିଲର ସସ୍ମିତା ନାୟକଙ୍କଠାରୁ ଖଣ୍ଡିଏ ଭୋଟ ଅଧିକ ପାଇ ନିର୍ବାଚନରେ ବିଜୟୀ ହୋଇଛନ୍ତି। ନିର୍ବାଚନ ପରିଚାଳନା କରିଥିଲେ ଭୁବନ ତହସିଲଦାର ରୋଜାଲିନୀ ବେହେରା।
ମ୍ୟାଡ଼ାମ୍, ଆଜି ଭାଇସ୍ ଚେୟାରମ୍ୟାନଙ୍କ ଇଲେକ୍ସନ୍ ଥିଲା ଭୁବନ ପୌରରେ, ତ କେମିତି କ'ଣ ଥିଲା, କ'ଣ କହିବେ?
ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଆଜି ପାଇଁ ନିର୍ଦ୍ଧାରିତ ଥିଲା, ଯେଉଁଥିପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ ଫାଇଲ୍ କରିଥିଲେ। ତା ମଧ୍ୟରୁ ମାନିନୀ ସାହୁ ଏବଂ ସସ୍ମିତା ନାୟକ ଆମର କ୍ୟାଣ୍ଡିଡେଟ୍ ଥିଲେ। ଆଣ୍ଡ ଆଫ୍ଟର ଇଲେକ୍ସନ୍ ଆମର ମାନିନୀ ସାହୁ 8 ଖଣ୍ଡ ଭୋଟ୍ ଏବଂ ସସ୍ମିତା ନାୟକ 7 ଖଣ୍ଡ ଭୋଟ୍ ପାଇଛନ୍ତି। ତେଣୁ ମାନିନୀ ସାହୁ ଡ୍ୟୁଲି ଇଲେକ୍ଟେଡ୍ ହେଇଛନ୍ତି ଭୁବନ ଏନ୍ଏସି ତରଫରୁ vice chairman.
Thank you.
Thank you.
ଆଜି ସାର୍, ଆପଣ ତ ଚେୟାରମ୍ୟାନ୍ ଭାବେ ଇଲେକ୍ଟେଡ୍ ହେଇଥିଲେ ବିପୁଳ ଭୋଟରେ, ତ ଆଜି ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ହାତେଇଲା, ତ କ'ଣ କହିବେ, ଏ ବିଜୟର ଶ୍ରେୟ କାହାକୁ ଦେବେ ଆଉ ବିଜୟ ଉପରେ କ'ଣ କହୁଛନ୍ତି?
ମୁଁ ବହୁତ ଆଜି ଖୁସି। ଆମେ କେବଳ ଚେୟାରମ୍ୟାନ୍ ପୋଷ୍ଟ ହାତେଇଥିଲୁ ଏବଂ ଆଜି ଭାଇସ୍ ଚେୟାରମ୍ୟାନ୍ ହାତେଇଛୁ। ମୋର ବିଶ୍ୱାସ, ଆଶା, ବିଶ୍ୱାସ ସମ୍ପୂର୍ଣ୍ଣ ଥିଲା ଆମେ ଦୁଇଟା ଯାକ ଇଲେକ୍ଟ ହେଇକି ଆସିବୁ ବୋଲି। ଏଥିର ଶ୍ରେୟ ମୁଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରାକୁ ଆମେ ପାଥେୟ କରି ଇଲେକ୍ସନରେ ମୁଦ୍ଦା ରଖିଥିଲୁ କେବଳ ଭୁବନର ବିକାଶ ପାଇଁ, ଆଜି ସେହି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବି ଏବଂ ଯେଉଁ ରଣକୌଶଳ ତିଆରି କରିଥିଲେ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହୋଦୟ, ତାଙ୍କୁ ମଧ୍ୟ ବିଜୟର ଶ୍ରେୟ ଦେବି।
ସବୁବେଳେ ସମ୍ମାନ ରଖିବି, ଭୁବନର କାମ କରିବି, ଭୁବନର ବିକାଶରେ ଯାହା ବି ହେବ ମୁଁ ସବୁବେଳେ କରିବି।
ଆପଣ ଆଜି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଏ ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ?
ଦେବି କେବଳ ଆମର ଭୁବନବାସୀ ଥିବା ଆମର ନବଳକରଙ୍କୁ ଆଉ ଧନ୍ୟବାଦ ଦେବି ତାଙ୍କୁ।
ତ କ'ଣ କ'ଣ ମୁଖ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେବେ? ଆପଣ ଯେତେବେଳେ ନିର୍ବାଚିତ ହେଲେ ଉପାଧ୍ୟକ୍ଷ ଭାବରେ, ତ ଭୁବନରେ କେଉଁ କେଉଁ ସମସ୍ୟା ଉପରେ ପ୍ରଥମତଃ ଗୁରୁତ୍ୱ ଦେବେ?
ମୁଁ ସ୍ୱାସ୍ଥ୍ୟ ଆଉ ଇଏ ପ୍ରତି ଦେବି ଧ୍ୟାନ ଆଉ।
ଭୁବନରୁ ଶିବସୁନ୍ଦରଙ୍କ report, Black Cat News Odisha.